କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ନବମ ଶ୍ରେଣୀ ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା।
Good morning, friends. Good morning, Shrabani. ଆଜି ଆମେ ଚକା ଚକା ଭଉଁରୀ ଖେଳ ଖେଳିବା। ଖେଳିବା ତ? ଚାଲ ଖେଳ ଆରମ୍ଭ କରିବା। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ଘର ଚଉରୀ, ମାମୁଁ ଘର ପୋଖରୀରେ, ମାମୁଁ ଘର ପୋଖରୀରେ, ପାଣି ଦିଶେ ନେଳିଆ, ପାଣି ଦିଶେ ନେଳିଆ, ଗୋଟି ଗୋଟି କଇଁ ଫୁଲ, ଗୋଟି ଗୋଟି କଇଁ ଫୁଲ, ଦିଶେ ତାରା ଭଳିଆ, ଦିଶେ ତାରା ଭଳିଆ, ଚକା ଚକା ବୋଇତ, ଚକା ଚକା ବୋଇତ, ଆମ ମା ଭାରତ, ଆମ ମା ଭାରତ, ଆମେ ସବୁ ଭାଇ ଭାଇ, ଆମେ ସବୁ ଭାଇ ଭାଇ, ଭେଦଭାବ ନାହିଁ ତ, ଭେଦଭାବ ନାହିଁ ତ, ଭେଦଭାବ ନାହିଁ ତ, ଭେଦଭାବ ନାହିଁ ତ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ଘର ଚଉରୀ।
ଆଚ୍ଛା ପିଲାମାନେ, ତୁମେ କଣ କରୁଛ?
ଆମେ ଚକା ଚକା ଭଉଁରୀ ଖେଳ ଖେଳୁଛୁ।
ବଢିଆ। ମୁଁ ତ ଆଜି ଚକା ଚକା ଭଉଣୀ ତୁମକୁ ଖେଳ ଖେଳେଇଥାନ୍ତି, ତା ପୂର୍ବରୁ ତୁମେ ଆରମ୍ଭ କରିଦେଇଛ। ତାହେଲେ ଆଜି ଆମେ ଚକା ଚକା ଭଉଣୀ ଖେଳ ଖେଳିବା। ସମସ୍ତେ ଆଜି ବହୁତ ମଜା ନେବା। ମଜା ନେବା ତ?
ଆଜ୍ଞା।
ସମସ୍ତେ ଆଗେ କ୍ଲାପିଂ କରିଦିଅ। ତାହେଲେ ମୁଁ ତୁମକୁ କେତେଗୁଡ଼ିଏ ଫ୍ଲାସ୍ କାର୍ଡ ବାଣ୍ଟିବି। ସେ ଫ୍ଲାସ୍ ଗୁଡ଼ାକ କାର୍ଡ ଧରିକି ତମେ ଠିଆ ହବ, ସଜେଇବ। ମୁଁ ଯାହାର ନାଁ ଡାକିବି ସିଏ ଆସିବ। ଶ୍ରାବଣୀ, ଆରତୀ, ରଞ୍ଜନ, ରାଇକା, ଶୁଭମ, କୃତି, ଦେବାଶିଷ, ଲକ୍ଷ୍ମୀପ୍ରିୟା, ଅଜିତେଶ, ମହେଶ, ସାହିଲ। ଆଚ୍ଛା, ମୁଁ ପିଲାଙ୍କୁ କିଛି, ପିଲାମାନେ ତୁମେ ଦେଖ, ଏଇସବୁ ପିଲାଙ୍କୁ ଆମେ କିଛି ଫ୍ଲାସ୍ କାର୍ଡ ବାଣ୍ଟିଛେ। ବର୍ତ୍ତମାନ ମୁଁ ସେମାନଙ୍କୁ କହିବି, ସେମାନେ କିଏ, ସେମାନଙ୍କର ପରିଚୟ ଆମକୁ ଦେବେ। ଆମେ ସମସ୍ତେ ମନ ଦେଇକି ଶୁଣିବା।
ମୁଁ ହଉଛି ସୂର୍ଯ୍ୟ, ସୌର। ମୁଁ ହଉଛି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ମୋ ଚାରିପାଖେ ଆଠଟି ଗ୍ରହ ବୁଲୁଛନ୍ତି। ମୁଁ ହେଉଛି ବୁଧ, ସୌର ଜଗତର ପ୍ରଥମ ଗ୍ରହ।
ମୁଁ ହେଉଛି ଶୁକ୍ର, ସୌର ଜଗତର ଦ୍ୱିତୀୟ ଗ୍ରହ। ମୁଁ ହେଉଛି ପୃଥିବୀ, ସୌର ଜଗତର ତୃତୀୟ ଗ୍ରହ।
ମୁଁ ହେଉଛି ମଙ୍ଗଳ, ସୌର ଜଗତର ଚତୁର୍ଥ ଗ୍ରହ।
ମୁଁ ହେଉଛି ବୃହସ୍ପତି, ସୌର ଜଗତର ପଞ୍ଚମ ଗ୍ରହ। ମୁଁ ହେଉଛି ଶନି, ସୌର ଜଗତର ଷଷ୍ଠ ଗ୍ରହ।
ମୁଁ ହେଉଛି ୟୁରେନସ୍, ସୌର ଜଗତର ସପ୍ତମ ଗ୍ରହ। ମୁଁ ହେଉଛି ନେପଚୁନ, ସୌର ଜଗତର ଅଷ୍ଟମ ଗ୍ରହ।
ମୁଁ ହେଉଛି ଚନ୍ଦ୍ର, ପୃଥିବୀର ଉପଗ୍ରହ। ମୁଁ ହେଉଛି ଆକାଶ, ମୁଁ ମୋ ବକ୍ଷରେ ସମସ୍ତଙ୍କୁ ଧାରଣ କରିଛି।
Very good. ଆଚ୍ଛା ପିଲାମାନେ, ତମେ ସମସ୍ତେ ସେମାନଙ୍କର ପରିଚୟ ଜାଣିଲ। ତାହେଲେ ଆଜି ଆମେ କଣ ପଢିବା? ଆମର ଅର୍ଚିତା କହିବ କଣ ପଢିବା?
ପୃଥିବୀ ଓ ଆକାଶ।
ଆମେ ଆଜି ପଢିବା ପୃଥିବୀ ଓ ଆକାଶ। ତାହେଲେ ଏଇ ଯୋଉ ଆକାଶ ସମସ୍ତେ ଦେଖୁଛ, ଏଇ ଆକାଶରେ କଣ କଣ ଅଛି କିଏ କହିପାରିବ? ଆକାଶରେ କଣ ଅଛି କହିଲୁ ଜୁଲେଖା?
ଆକାଶରେ ସୂର୍ଯ୍ୟ,
ସୂର୍ଯ୍ୟ ଆଉ ଚନ୍ଦ୍ର ଅଛନ୍ତି। ଆଉ କଣ ଅଛନ୍ତି?
ଆଉ ଆଠଟି ଗ୍ରହ।
ଆଠଟି ଗ୍ରହ ଅଛନ୍ତି। ଆଉ କଣ ଅଛନ୍ତି? ଆଉ ଆଉ ତାରାମାନେ ବି ଅଛନ୍ତି।
ତାରାମାନେ ଅଛନ୍ତି।
ତାହେଲେ ଏଇ ଯୋଉ ଆକାଶ, ଏ ସମସ୍ତଙ୍କୁ ତାର ବକ୍ଷରେ ଧାରଣ କରିଛି।
କରିଛି।
ତାହେଲେ ଏଇ ହଉଛି ସୂର୍ଯ୍ୟ। ଏ ସୂର୍ଯ୍ୟ ହଉଛି ସୌର ଜଗତର ମୁଖ୍ୟ।
ଆଧାର।
ସୌର ଜଗତର ମୁଖ୍ୟ କିଏ?
ସୂର୍ଯ୍ୟ।
ସୂର୍ଯ୍ୟ। ଏ ସୂର୍ଯ୍ୟ ଚାରିପଟେ ଏ ଆଠଟି ଗ୍ରହ ବୁଲୁଛନ୍ତି। କେତୋଟି ଗ୍ରହ ବୁଲୁଛନ୍ତି?
ଆଠଟି ଗ୍ରହ।
ଆଠଟି ଗ୍ରହ ବୁଲୁଛନ୍ତି। ତାହେଲେ ପ୍ରଥମ ଗ୍ରହ କିଏ? ପ୍ରଥମ ଗ୍ରହ କିଏ କହିଲ ଆମର ଯତୀନ?
ବୁଧ।
ବୁଧ ହେଲା ପ୍ରଥମ ଗ୍ରହ। ଦ୍ୱିତୀୟ ଗ୍ରହ କିଏ?
ଶୁକ୍ର।
ଅଷ୍ଟମ ଗ୍ରହ ହେଲେ ନେପଚୁନ। ତାହେଲେ ଆଠଟି ଗ୍ରହ ଅଛି। କେତୋଟି ଗ୍ରହ ଅଛି? ତାହେଲେ ଏଇ ଯୋଉ ଗ୍ରହ ମାନଙ୍କ ଭିତରେ ଏଇ ଯୋଉ ବୁଧ, ଏ ବୁଧ ହଉଛି ସବୁଠାରୁ ଛୋଟ ଗ୍ରହ। ମନେ ରହିଲା? ତାହେଲେ ବୁଧ କି? ବୁଧ ସବୁଠାରୁ ଛୋଟ। ପ୍ରଶ୍ନ ଆସିବ ଯେ ଡ୍ୟାସ୍ ସବୁଠାରୁ ଛୋଟ ଗ୍ରହ କିଏ?
ବୁଧ ସବୁଠାରୁ ଛୋଟ ଗ୍ରହ।
ବୁଧ। ଏଇ ଯୋଉ ଦେଖୁଛ ବୃହସ୍ପତି, ଇଏ ସବୁ ଗ୍ରହ ମଧ୍ୟରେ ବଡ, ତା ନାଁ ବୃହସ୍ପତି ହେଲା। ଇଏ ହେଲା ପଞ୍ଚମ ଗ୍ରହ, ଇଏ ହଉଛି ସବୁଠୁ ବଡ। ମନେ ରହିଲା ସମସ୍ତଙ୍କର? ଆଚ୍ଛା, ଏଇ ଇଏ ହେଲା ସୂର୍ଯ୍ୟ। ସୂର୍ଯ୍ୟ ପାଖକୁ କୋଉ ଗ୍ରହ ଅଛି?
ବୁଧ।
ବୁଧ। ସୂର୍ଯ୍ୟଙ୍କ ପାଖରେ କୋଉ ଗ୍ରହ ଅଛି?
ବୁଧ ଅଛି।
ବୁଧ। ତାହେଲେ ସୂର୍ଯ୍ୟଙ୍କର ଅତି ନିକଟରେ ଅଛି ବୁଧ।
ବୁଧ।
ତେଣୁ ଏ ଗ୍ରହ ବହୁତ ଉତ୍ତପ୍ତ। କାହିଁକି? ସୂର୍ଯ୍ୟଙ୍କ ପାଖରେ ଅଛି। ଇଏ ବହୁତ ବହୁତ ଉତ୍ତପ୍ତ, ତେଣୁ ସେଠାରେ ଜୀବଜଗତ ବଞ୍ଚିପାରିବେ ନାହିଁ।
ନାହିଁ।
ଆଚ୍ଛା, ଏଇ ଯୋଉ ଦେଖୁଛ ପୃଥିବୀ, ଦେଖ ଭଲ କି। ତାହେଲେ ଆମେ କେଉଁ ଗ୍ରହରେ ବାସ କରୁଛେ?
ପୃଥିବୀ ଗ୍ରହରେ।
ଆମେ ପୃଥିବୀ ଗ୍ରହରେ ବାସ କରୁଛେ। ଆଠଟି ଗ୍ରହ ମଧ୍ୟରୁ ଆମେ ଗୋଟିଏ ଗ୍ରହରେ ବାସ କରୁଛେ। ତାହେଲେ ଏ ଗ୍ରହରେ ଆମେ କାହିଁକି ବାସ କରୁଛେ?
କାରଣ ପୃଥିବୀରେ ଜଳ ଓ ବାୟୁ ଥିବାରୁ ଆମେ ପୃଥିବୀ ଗ୍ରହରେ ବାସ କରୁଛେ।
ତାହେଲେ ପୃଥିବୀରେ କଣ ଅଛି?
ଜଳ ଓ ବାୟୁ।
ଦୁଇଟା ଜିନିଷ ଅଛି, ଜଳ ଆଉ ବାୟୁ। ଏଇ ଜଳ ଆଉ ବାୟୁ ଥିବାରୁ ଏ ପୃଥିବୀରେ ଆମେ ବାସ କରୁଛେ।
ବାସ କରୁଛେ।
ତେଣୁ ଏ ପୃଥିବୀ ହଉଛି ଆମର ମା। ପୃଥିବୀ ଆମର ମା, କାରଣ ଆମେ ଆରି ଏଇ ବକ୍ଷରେ ତାରି ବକ୍ଷରେ ଜନ୍ମଗ୍ରହଣ କରିଛେ, ବଡ଼ ହେଉଛେ, ସିଏ ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଳନ କରୁଛି। ତେଣୁ ଏ ପୃଥିବୀ ହଉଛି ଆମର ମା। ଏଇ ଦେଖ, ପୃଥିବୀ ପାଖରେ କିଏ ଠିଆ ହେଇଛି?
ଚନ୍ଦ୍ର।
ଚନ୍ଦ୍ର। ଏ ଚନ୍ଦ୍ର ହଉଛି ଏ ପୃଥିବୀର ଉପଗ୍ରହ। ଚନ୍ଦ୍ର କିଏ?
ପୃଥିବୀର ଉପଗ୍ରହ।
ଇଏ ହଉଛି ତାର ପ୍ରାକୃତିକ ଉପଗ୍ରହ, ମାନେ ଏଟାକୁ କିଏ ତିଆରି କରିନି, ଇଏ ହଉଛି ପ୍ରାକୃତିକ, ମାନେ ପ୍ରକୃତି ତିଆରି କରିଛି, ଭଗବାନ ତିଆରି କରିଛନ୍ତି। ତେଣୁ ଚନ୍ଦ୍ର ହେଲା ପୃଥିବୀର ଉପଗ୍ରହ। ଇଏ କାହା ଚାରିପଟେ ବୁଲୁଛି?
ପୃଥିବୀ ଚାରିପଟେ ବୁଲୁଛି।
ଇଏ ପୃଥିବୀ ଚାରିପଟେ ବୁଲୁଛି। ବୁଝିପାରିଲ? ଇଏ ପୃଥିବୀ ଚାରିପଟେ ବୁଲୁଛି। ଆଉ ଏଇ ଆଠଟି ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଏ ଆଠଟି ଗ୍ରହ କାହା ଚାରିପଟେ ବୁଲୁଛନ୍ତି?
ସୂର୍ଯ୍ୟ।
ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ବୁଝିପାରିଲ ସମସ୍ତେ? ତାହେଲେ ଏ ପୃଥିବୀ ଏ ସୂର୍ଯ୍ୟ ଚାରିପଟେ ବୁଲୁଛି, ନିଜ ଅକ୍ଷ ଚାରିପଟେ ବୁଲୁଛି। ତେଣୁ ଆମର ଦିନ ରାତି ହଉଛି ଆଉ ଋତୁ ପରିବର୍ତ୍ତନ ହଉଛି। ଯଦି ପୃଥିବୀ ବୁଲୁ ନଥାନ୍ତା, ଆମର ଦିନ ରାତି ହୁଅନ୍ତା ନାହିଁ, ଖାଲି ଦିନ ହୁଅନ୍ତା, ନହେଲେ ରାତି ହୁଅନ୍ତା।
ନାହିଁ।
ବୁଝିପାରିଲ? ତେଣୁ ଏଇଟା ହଉଛି ବହୁତ ବଢିଆ ମଜା କଥା ଯେ ଆମେ ଏ ବିଷୟରେ ସବୁ ଜାଣିବା କଥା। ଆମେ ପାଠ ପଢୁଛେ, ଏସବୁ ବିଷୟରେ ଜାଣିବା ଯେ ପୃଥିବୀ କଣ। ପୃଥିବୀ ହଉଛି ଗୋଟିଏ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ। ସେ ଗ୍ରହରେ ଜଳ ଆଉ ବାୟୁ ଥିବାରୁ ଆମେ ସେ ଗ୍ରହରେ ବାସ କରୁଛେ। ମନେ ରହିଲା ସମସ୍ତଙ୍କର? ତାହେଲେ ବର୍ତ୍ତମାନ ମତେ ସମସ୍ତେ କ୍ଲାସ କାର୍ଡ ଦେଇଦିଅ। ଦେଇଦେଲା ପରେ ନିଜ ନିଜ ଜାଗାକୁ ପଳେଇବ। ସମସ୍ତେ ପୁରା ଧୀର ସ୍ଥିର ଭାବରେ ନିଜ ଜାଗାକୁ ଯାଅ, ଯାଅ ନିଜ ଜାଗାରେ ବସ। ତାହେଲେ ଆମେ ଆଜି ଯୋଉ ପୃଥିବୀ ଆକାଶ ପଢିଲେ, ବହୁତ କଥା ପଢିଲେ। ଆଉ ଗୋଟିଏ କଥା ଜାଣିବା ଯେ ଏଇ ଯୋଉ ଗ୍ରହମାନେ କିଏ ବଡ କିଏ ସାନ ସବୁ ଜାଣିଲେ? ଜାଣିଲେ ନା ଜାଣିଲେନି? ଜାଣିଲେ। କିଏ ମାନେ କୋଉ ଗ୍ରହରେ ଆମେ ବାସ କରୁଛେ? କୋଉ ଗ୍ରହରେ?
ପୃଥିବୀ ଗ୍ରହରେ ବାସ କରୁଛେ।
ପୃଥିବୀ ଗ୍ରହରେ ବାସ କରୁଛେ। ତାହେଲେ ଗ୍ରହମାନଙ୍କର ରଙ୍ଗ ବିଷୟରେ ଜାଣିବା। ଗ୍ରହମାନଙ୍କର ରଙ୍ଗ ବିଷୟରେ ଜାଣିବା, କେଉଁ ଗ୍ରହର କେଉଁ ରଙ୍ଗ। ମନେ ରହିଲା କି ସମସ୍ତଙ୍କର? ତାହେଲେ ପ୍ରଥମ ଗ୍ରହ କିଏ? ପ୍ରଥମ ଗ୍ରହ କିଏ? ବୁଧ। ବୁଧର ରଙ୍ଗ ହଉଛି ଧୂସର।
ଧୂସର।
ବୁଧର ରଙ୍ଗ କଣ?
ଧୂସର।
ଧୂସର ରଙ୍ଗ। ସମସ୍ତଙ୍କର ମନେ ରହିଲା ବୁଧର ରଙ୍ଗ କଣ?
ଧୂସର ରଙ୍ଗ।
ତାପରେ କିଏ?
ଶୁକ୍ର।
ତାପରେ ହେଲେ ଶୁକ୍ର। ଶୁକ୍ରର ରଙ୍ଗ ହେଲା ରଙ୍ଗ ଏଇଟା ବାଦାମୀ ରଙ୍ଗ। ମନେ ରହୁଛି ସମସ୍ତଙ୍କର? ତାହେଲେ ମଙ୍ଗଳର ରଙ୍ଗ କଣ?
ବାଦାମୀ ରଙ୍ଗ।
ଆଚ୍ଛା, ମଙ୍ଗଳ ପରେ କିଏ?
ବୃହସ୍ପତି।
ତାପରେ ଆସିଲା ବୃହସ୍ପତି। ଆଚ୍ଛା, ଏଇ ଯୋଉ ବୃହସ୍ପତିର ରଙ୍ଗ କଣ କିଏ କହିବ? ଜାଣିଛ କି? ବୃହସ୍ପତିର ରଙ୍ଗ କମଳା ରଙ୍ଗ। କି ରଙ୍ଗ?
କମଳା ରଙ୍ଗ।
କମଳା ରଙ୍ଗ। କମଳା ରଙ୍ଗ ଆଉ କଣ କହିବା?
ନାରଙ୍ଗୀ।
ଭେରି ଗୁଡ, ନାରଙ୍ଗୀ। ମନେ ରହିଲା? ଆଉ ଗୋଟେ ହେଲା ନାରଙ୍ଗୀ। ଆଚ୍ଛା, ଆଉ ବୃହସ୍ପତିଙ୍କର କିଏ?
ଶନି।
ଶନି। ଶନିର ରଙ୍ଗ ହଉଛି ସୁନେଲି କଲର। କି ରଙ୍ଗ?
ସୁନେଲି ରଙ୍ଗ।
ସୁନେଲି ରଙ୍ଗ। ଶନିର ହଉଛି ସୁନେଲି ରଙ୍ଗ।
ସୁନେଲି ରଙ୍ଗ।
ଶନିର ହେଲା ସୁନେଲି ରଙ୍ଗ। ହଁ, ରଖିଦେ। ୟୁରେନସ୍। ତାପରେ କିଏ? ୟୁରେନସ୍। ୟୁରେନସ୍ ହଉଛି ଈଷତ୍ ନେଳି, ମାନେ ସମ୍ପୂର୍ଣ୍ଣ ନେଳି ନୁହେଁ, ଅଳ୍ପ ନେଳି, ଈଷତ୍ ନେଳି, ଈଷତ୍ ନେଳି। ଆଚ୍ଛା, ୟୁରେନସ୍ ପରେ କିଏ?
ନେପଚୁନ।
ନେପଚୁନ। ନେପଚୁନ। ନେପଚୁନର ରଙ୍ଗ ମଧ୍ୟ ହଉଛି ଈଷତ୍ ନେଳି। ତାହେଲେ ଆମେ ଆଜି କଣ ଜାଣିଲେ? ଯେ ଗ୍ରହ ମାନଙ୍କର ରଙ୍ଗ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସମସ୍ତେ କହିବ, ବୁଧର ରଙ୍ଗ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି କମଳା ରଙ୍ଗ ବା ନାରଙ୍ଗୀ, ଶନି, ୟୁରେନସ୍, ନେପଚୁନ। ତାହେଲେ ଆମେ ସବୁ ରଙ୍ଗ ବିଷୟରେ ଆଜି ଜାଣିଲେ। ଏଇ ସବୁ ଗ୍ରହ ମାନଙ୍କର ଏଇ ଏଇ ରଙ୍ଗ ଅଛି, କିନ୍ତୁ ପୃଥିବୀ ଗ୍ରହ ଇଏ ହଉଛି, ପୃଥିବୀ ହଉଛି ଆମର ଗ୍ରହ। ଏଇ ଗ୍ରହରେ ଆମେ ବାସ କରୁଛେ। କାହିଁକି ନା ଏଇଥିରେ ଜଳ ଆଉ ବାୟୁ ଅଛି, ତେଣୁ ଏ ପୃଥିବୀ ଗ୍ରହରେ ଆମେ ବାସ। ତାହେଲେ ଏଇ ପୃଥିବୀ ପାଇଁ ଗୋଟିଏ ଗୀତ ଭଳିଆ ଛୋଟିଆ ଗୀତଟିଏ ଅଛି। ସମସ୍ତେ ଠିଆ ହୁଅ, ସମସ୍ତେ ଠିଆ ହୁଅ। ବୋଲିବ, ମୁଁ ବୋଲିବି, ତାପରେ ତମେ ବୋଲିବ। ଘୁରେ ଆମ ପୃଥିବୀଟି
ଘୁରେ ଆମ ପୃଥିବୀଟି
ଚକା ଚକା ଭଉଁରୀ,
ଚକା ଚକା ଭଉଁରୀ,
ଘୁରୁଛି ସେ କେଉଁ କାଳୁ,
ଘୁରୁଛି ସେ କେଉଁ କାଳୁ,
ଘୁରୁଥିବ ଆହୁରି,
ଘୁରୁଥିବ ଆହୁରି।
ଘୁରେ ଆମ ପୃଥିବୀଟି
ଘୁରେ ଆମ ପୃଥିବୀଟି
ଚକା ଚକା ଭଉଁରୀ,
ଚକା ଚକା ଭଉଁରୀ,
ଘୁରୁଛି ସେ କେଉଁ କାଳୁ,
ଘୁରୁଛି ସେ କେଉଁ କାଳୁ,
ଘୁରୁଥିବ ଆହୁରି।
ଘୁରୁଥିବ ଆହୁରି।
ଏତେ ବଡ଼ ଦେହ ତାର
ଏତେ ବଡ଼ ଦେହ ତାର
ଶୂନ୍ୟରେ ଝୁଲଇ,
ଶୂନ୍ୟରେ ଝୁଲଇ,
ନୀତି ନିଜ ଚାରିପଟେ
ନିଜ ଚାରିପଟେ
ନଟୁ ପରି ବୁଲଇ,
ନଟୁ ପରି ବୁଲଇ,
ନଟୁ ପରି ବୁଲଇ,
ନଟୁ ପରି ବୁଲଇ,
ନିଜ ଚାରିପଟେ ବୁଲି
ନିଜ ଚାରିପଟେ ବୁଲି,
ଦିନ ରାତି କରାଏ,
ଦିନ ରାତି କରାଏ।
ସୂର୍ଯ୍ୟ ଚାରିପଟେ ବୁଲି
ସୂର୍ଯ୍ୟ ଚାରିପଟେ ବୁଲି
ଋତୁକୁ ବଦଳାଏ।
ଋତୁକୁ ବଦଳାଏ।
ଏଇ ଆମର ପୃଥିବୀ,
ଏହି ଆମର ପୃଥିବୀ,
ଆମର ସେ ଜନନୀ,
ଆମର ସେ ଜନନୀ,
ସେବା କରୁଥିବା ଆସ
ସେବା କରୁଥିବା ଆଶ
ଦିବସ ରଜନୀ।
ଦିବସ ରଜନୀ।
ଘୁରେ ଆମ ପୃଥିବୀଟି,
ଘୁରେ ଆମ ପୃଥିବୀଟି
ଆକାଶ, ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆମେ ବହୁତ ପ୍ରଶ୍ନ ଉତ୍ତର ଖେଳ ଖେଳିଲେ ଏବଂ ଗୀତ ବି ବୋଲିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତ।
ଡାଉନଲୋଡ୍ କରୁ 9 କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ନବମ ଶ୍ରେଣୀ ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା।